ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୁପ୍ରିୟା ସ୍ୱାଗତ କରୁଛି ସୁପ୍ରିୟାଜ କିଚେନ୍ ଆଣ୍ଡ ବ୍ଲଗ୍କୁ। ତ ଆଜି ମୁଁ କୌଣସି ରେସିପି ଧରିକି ଆସିନାହିଁ। ଆଜି ଆମେ ଗୋଟା ଗହମରୁ କେଉଁଭଳି ଦଲିଆ, ମାନେ ଗହମ ଖଣ୍ଡ ବନେଇବା, ତାକୁ ଦେଖେଇବି। ଆଉ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଭଳି ଭାବରେ ମୁଁ ଦଲିଆ ବନଉଛି। ମାର୍କେଟରୁ ତ ବହୁତ ପ୍ରକାର ଦଲିଆ କିଣିକି ଆଣୁଥିବେ, କିନ୍ତୁ ଆମେ ସହଜ ଉପାୟରେ ଘରେ କେଉଁଭଳି ବନେଇବା, ଆସନ୍ତୁ ଦେଖିନେବା।
ପ୍ରଥମେ ଗହମକୁ ପରିଷ୍କାର ଭାବେ ଧୋଇବେ ଏବଂ ତାକୁ ଖରାରେ ପୁରା ଶୁଖିବା ଯାକେ ଛାଡ଼ିଦେବେ। ଯେତେବେଳେ ଶୁଖି ସାରିବ, ତାକୁ ଏମିତି ଜାର୍ରେ ପୂରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କେଉଁଭଳି କରିବେ? ହାଲକା ଏମିତି ଅନ୍ କରିବେ, ପୁଣି ଅଫ୍ କରିଦେବେ, ଅନ୍ କରିବେ, ପୁଣି ଅଫ୍ କରିଦେବେ। ଏମିତି କରିବା ଦ୍ୱାରା ଆମ ଗହମଟି ଜାଦା ଭାଙ୍ଗିବନି କି ଅଟା ଭଳି ହେବନି, ଅଳ୍ପ ଅଳ୍ପ ଭାଙ୍ଗିବ, ଦଲିଆ ବି ପୁରା ପରଫେକ୍ଟ ହେବ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାଲୁଣି, ଯେଉଁଟାକି ପରିବା ଛଣା କହିପାରନ୍ତି କି ଯାହା ବି କହିପାରନ୍ତି, ଆଉ ଗୋଟେ ଅଟା ଚାଲୁଣି ଦରକାର। ତାକୁ ଏମିତି ଉପରେ ରହିଯିବ ମୋଟା ଗହମ ଗୁଡ଼ା ଆଉ ତଳକୁ ଯିବ ଠିକ୍ ଦଲିଆ, ଆଉ ଯେଉଁଟା ଅଧିକା ଗୁଣ୍ଡ ହେଇଯାଇଛି ସେଇଟା ଅଟା ଭଳି ଏଠି ଆମ ପେପରରେ ପଡ଼ିଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଉପରେ ଦେଖନ୍ତୁ, ଏମିତି ଗହମ ଗୁଡ଼ା କେମିତି ସେପାରେଟ୍ ହେଇଯାଉଛି, ମୋଟା ଗହମ ଗୁଡ଼ା, ଆଉ ଦଲିଆ ଗୁଡ଼ା କେମିତି ମଝି ସେ ମଝି ଚାଲୁଣିରେ ରହିଯାଉଛି। ଦେଖନ୍ତୁ, ଏଇଟାକୁ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏଇ ଯେଉଁ ମୋଟା ଗହମଟାକୁ। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ ଆମର ଦଲିଆ। ଦଲିଆଟାକୁ ଆମେ ଆଉ ଟିକେ ଚଲେଇଦେବା, ଯାହାକି ଆମର ଅଟା ଥିବ, ଏକ୍ସଟ୍ରା ଅଟା, ସେଗୁଡ଼ାକ ଯେମିତି ବାହାରିଯିବ। ଦେଖନ୍ତୁ, ଏଇଠି ଆମର ଦଲିଆ ରେଡ଼ି ହେଇଯାଇଛି। ଆଉ ପେପରରେ ଯେଉଁ ଅଟା ଗୁଡ଼ା ପଡ଼ିଛି, ତାକୁ ୱେଷ୍ଟ କରିବନି, ସେଗୁଡ଼ାକୁ ଆମେ ଅଟା ଦଲା ବେଳେ ମିଶାଇ ଦେଇପାରିବା। ମାର୍କେଟରୁ ଏଇଭଳି ଦଲିଆ ଆଣିବା ଅପେକ୍ଷା ଘରେ ବନେଇଦେଲେ ଶସ୍ତାରେ ବି ହେଇଯିବ ଏବଂ ପୁରା ଭଲ ଭାବରେ ହେବ। ଦେଖନ୍ତୁ, ଏଠି ଆମର ଦଲିଆ ରେଡ଼ି ହେଇଯାଇଛି। ଆପଣମାନେ ବି ଏଇଭଳିଆ ବନାନ୍ତୁ ଏବଂ ଘରେ ଖାଆନ୍ତୁ। ଅଳ୍ପ ଖର୍ଚ୍ଚରେ ଆପଣମାନେ ଦେଖନ୍ତୁ ଦଲିଆ ବନେଇ ପାରିବେ। ଏଇଟା ସକାଳ ବ୍ରେକଫାଷ୍ଟରେ ବହୁତ ହେଭି ବ୍ରେକଫାଷ୍ଟ ବି ହେଇଥାଏ। ଏମିତି ବି ସକାଳ ବ୍ରେକଫାଷ୍ଟଟା ହେଭି ଖାଇବା କଥା। ତ ଛୁଆମାନଙ୍କୁ ବି ଖିଚଡ଼ି ଫିଚଡ଼ି ବନେଇକି ଟିଫିନରେ ଦେଇପାରିବେ, ସେମାନେ ବି ଖାଇବେ, ବହୁତ ଖୁସିରେ ଖାଇବେ। ତାକୁ ମିଠା ଭଳିଆ କରିବାକୁ ଚାହିଁଲେ ମିଠା କରିପାରିବେ, ନମକିନ୍ କରିବାକୁ ଚାହିଁଲେ ନମକିନ୍ କରିପାରିବେ। ଆମର କେତେ ସାରା ଦଲିଆ ହେଇଗଲା। ତାକୁ ଆମେ ଏବେ ଡବାରେ ଷ୍ଟୋର୍ କରିଦେବା। ତାକୁ ଆମେ 6 ମାସ 7 ମାସ ଯାଏଁକେ ବି ରଖିପାରିବା। ତାକୁ ମଝିରେ ମଝିରେ ଯଦି ଖରାରେ ଦେଉଥିବେ ତ ପୋକ ଫୋକ କିଛି ବି ଲାଗିବନି, ତ ବହୁତ ଭଲ ଭାବେ ରହିବ। ୟାକୁ ଆପଣ ହଷ୍ଟେଲରେ ବି ନେଇକିନା ରଖିପାରିବେ। ବହୁତ ବଢ଼ିଆ ହେଲ୍ଦି ଖାଇବେ। ସକାଳ ବ୍ରେକଫାଷ୍ଟରେ ତ ଏମିତିରେ ବନେଇ ପାରିବେ। ଆପଣଙ୍କୁ ଯଦି ଡିନରରେ ବି ଖାଇବାର ଅଛି ତ ଡିନରରେ ବି ଖିଚଡ଼ି ଭଳି ବନେଇକି ଖାଇପାରିବେ, ଯାହା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଇଠି ମୋର ଦୁଇଟି ଡବା ଦଲିଆ ବନିଗଲା ଆଉ ଏଇଠିଟା ବି ବାହାରିଗଲା। ଆକୁ ଆମେ ରୁଟି କରିଦେବା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେଉଁଭଳି ଭାବରେ ମୁଁ ଦଲିଆ ବନେଇଲି। ଆପଣମାନେ ବି ଏଇଭଳି ଭାବରେ ଗୋଟା ଗହମରୁ ଦଲିଆ ବନେଇ ପାରିବେ। ଛୁଆଠୁ ବଡ଼ ଯାଏଁକେ ଏହା ଖାଇବା ବହୁତ ଭଲ ହେଇଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ତେଣୁ ଆପଣମାନେ ବି ୟାକୁ ବନାନ୍ତୁ ଏବଂ ବହୁତ ପ୍ରକାର, ଯେମିତି କ୍ଷୀରି ହେଉ, ଦଲିଆ, ଖିଚଡ଼ି ହେଉ, ବହୁତ ପ୍ରକାର ଜିନିଷ ଏମିତି ବନେଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ।